ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଜଲ୍ଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା।
ମ୍ୟାଡ଼ାମ୍, ଆଜି ଯେଉଁ ବିକାଶ ବାହନ ରଥ ଆସିଥିଲା ଆପଣଙ୍କ ଅଞ୍ଚଳକୁ, ଆପଣ ପଞ୍ଚାୟତରେ ଆଜି ବୁଲିଥିଲେ, କେମିତି ଦେଖୁଛନ୍ତି ଆଜିର ଦିନ? କାହିଁକି ବୁଲିଥିଲା ଆଜି ଏ ରଥ?
ଆମର ସରକାର ଆସିଲା ଦିନଠୁ ସବୁ କାର୍ଯ୍ୟ ଚଳଚଞ୍ଚଳ ହେଇଛି ଏବଂ ବହୁତ ଶୀଘ୍ର ବି ଆଗକୁ ବିକାଶ ହେଇଛି। ଏବଂ ଆଜି ଆମ ବିକାଶ ରଥ ଯେଉଁ ବୁଲିଲା, ତା ଦେହରେ ଆମର ପଞ୍ଚାୟତକୁ ବି ଆସିଲେ ଏବଂ ବହୁ ସ୍ତ୍ରୀ ଲୋକମାନେ ସବୁ ଯୋଗ ଦେଇଥିଲେ ଏବଂ ବହୁତ ଆନନ୍ଦ ବି ଲାଗିଲା। ମୋହନ ସରକାରଙ୍କର ଏଇ ଯେଉଁ ବିକାଶ ବହୁତ ଶୀଘ୍ର ହେଇଛି ଏବଂ ଆଗକୁ ବି ହେବ ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ମୋ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଯେଉଁ ଡେଥ୍ ଇଏ ହେଇଥିଲା, ତାର ଆମାଉଣ୍ଟଟା ପାଇନଥିଲେ, ତାକୁ ବି ଦିଆଗଲା, ରାସନ କାର୍ଡ଼ ବି ଦିଆଗଲା ଏବଂ ବର୍ଦ୍ଧିତ ଭତ୍ତା ବି ବଣ୍ଟା ହେଲା। ଏସବୁ ପାଇଁକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆଗକୁ ବିକାଶ ହଉ ଏବଂ ଆମ ସରକାର ଆଗକୁ ଆଗକୁ।
ଆଜି ମୋହନ ସରକାରଙ୍କ ରଥରେ ଆପଣ ପ୍ରତ୍ୟେକ ଶତାଧିକ ମହିଳାମାନଙ୍କୁ ନେଇକି ଆପଣ ଗ୍ରାମ ଭ୍ରମଣ କରୁଥିଲେ, ତାପରେ ଆସି ରାସନ କାର୍ଡ଼ ପ୍ରଦାନ କଲେ, କେମିତି ଦେଖିଲେ ଆଜି ରହିଲା, କେମିତି ରାଲିଟା ରହିଲା ଆପଣଙ୍କର?
ଆମ ରାଲିଟି ବହୁତ ସୁନ୍ଦର ଭାବେ ହେଇଥିଲା ଏବଂ ବହୁତ ମହିଳା ଯୋଗ ଦେଇଥିଲେ, ଆନନ୍ଦର ସହିତ ଯୋଗ ଦେଇଥିଲେ ଏବଂ ସମସ୍ତେ ଖୁସିରେ ବି ଧନ୍ୟବାଦ ଜଣାଇଛନ୍ତି ସରକାରଙ୍କୁ ଏବଂ ମୁଁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଏମିତି ଆମ ପଞ୍ଚାୟତର ଉନ୍ନତି ହେବ।
ମ୍ୟାଡ଼ାମ୍, ଆପଣଙ୍କର ଆଗାମୀ ଦିନରେ ଯେଉଁ କାର୍ଯ୍ୟକଳାପ ଆମେ ଦେଖିଛୁ, ବହୁତ ବଢ଼ିଆ କାର୍ଯ୍ୟକଳାପ ରହିଥିଲା, ଏଥର କେମିତି ରହିବ ବୋଲି ଚିନ୍ତା ରଖିଛନ୍ତି ଆଉ ଆଗାମୀ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ଆହୁରି ସୁନ୍ଦର ହେବ, ଆହୁରି ଆଗକୁ ପ୍ରଗତି ହେବ ବୋଲି ମୁଁ ଆଶା ରଖିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପରିଚୟ ଟିକେ ଦେବେ।
ନବଘନ ସ୍ୱାଇଁ, ନିଆଳି ମଣ୍ଡଳ ସଭାପତି, ବିଜେପି।
ସାର୍, ଆଜି ଯେଉଁ ବିକାଶ ରଥ ଆଜି ଆପଣଙ୍କ ଅଞ୍ଚଳରେ ବୁଲୁଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ଲୋକମାନଙ୍କର ଉନ୍ନତି ପାଇଁ ଆମର ଯେଉଁ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବଲକ୍ଷେ ରାସନ କାର୍ଡ଼ ଆଉ ଭତ୍ତା 1200 ଟଙ୍କା, ଯେଉଁ ହ୍ୟାଣ୍ଡିକ୍ୟାପ୍ ଉପରକୁ 80% ଉପରକୁ ଯେଉଁ 3500 ଟଙ୍କା ଦିଆଗଲା, ମ୍ୟାରେଜ୍ ସାର୍ଟିଫିକେଟ୍ 50,000 ଟଙ୍କା ଦିଆଗଲା, ତାପରେ ରାସନ କାର୍ଡ଼ ନୂଆ ହିତାଧିକାରୀ ଯେଉଁ ବଞ୍ଚିତ ଥିଲେ ସେମାନଙ୍କୁ ବି ଦିଆଗଲା।
ଆଜି କେତେ ଖୁସି ଅଛନ୍ତି? ଆଜି ରଥକୁ କେମିତି ଆପଣମାନେ ସବୁ ସ୍ୱାଗତ ଜଣାଇଥିଲେ? କେଉଁଠୁ ଆଣିକି ଆସିଲେ? ଆଜି କେଉଁଠି ଆଜି ପ୍ରୋଗ୍ରାମ ରହିଲା ଆପଣଙ୍କର?
ଆମର ସୋମନାଥ ମନ୍ଦିର ଠାରୁ ସ୍ୱାଗତ କରିକି ପଞ୍ଚାୟତ ଅଫିସ, ରାଜୀବ ଗାନ୍ଧୀ ଅଫିସ ପର୍ଯ୍ୟନ୍ତ ଆମର ସ୍ୱାଗତ କରାଗଲା। ଆମର ମହିଳାମାନେ, SHG ମହିଳାମାନେ ଆଉ CRP, anganwadi ଦିଦି ସମସ୍ତେ ଉପସ୍ଥିତ ରହି ରଥଟାକୁ ସ୍ୱାଗତ କଲେ।
ଆଜିକେ ରଥ ଆସିବା ଦ୍ୱାରା କେତେ ଖୁସି ଅଛନ୍ତି ଏବଂ ରଥ ଆସିବା ଦ୍ୱାରା କେତେ ହିତାଧିକାରୀ ଆଜି କ'ଣ କ'ଣ ପାଇଛନ୍ତି ସମସ୍ତେ?
ରଥ ଆସିବା ଦ୍ୱାରା ଆମ ପଞ୍ଚାୟତବାସୀ ପୁରା ଖୁସି ଅଛନ୍ତି। ରାସନ କାର୍ଡ଼ ପାଇଲେ, ଭତ୍ତା ପାଇଲେ 3500, ତାପରେ ମ୍ୟାରେଜ୍ ସାର୍ଟିଫିକେଟ୍ରେ 50,000 ଟଙ୍କା ପାଇଲେ।
ସବୁ ଠିକ୍ ଅଛି।
ନା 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 ନା, ଆରେ ଗୋଟା ଜଣେ କଣ ବୁଲୁଛୁ? ଜଣେ ଗୋଟା ନା ସେଠି ଗୋଟା ପଶି ଆସିବ। ଆଶୁତୋଷ ପଣ୍ଡା।
ପଇସା।
ସୁନୀତି ଦାସ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।